ଇଂଲଣ୍ଡ ବିପକ୍ଷରେ 18 ଜଣିଆ ଭାରତୀୟ ଦଳ ଘୋଷଣା। ଶୁଭମାନ ଗିଲ୍ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ। ରୋହିତ, ବିରାଟଙ୍କ ପରେ ୟଙ୍ଗ ବ୍ରିଗେଡକୁ ଗୁରୁ ଦାୟିତ୍ୱ। 3 ବର୍ଷ ପରେ ଦଳକୁ ଫେରିଲେ କରୁଣ ନାୟର। ଭାରତ ନେପାଳ ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 15ରୁ ଅଧିକ ସନ୍ଦିଗ୍ଧ ଅନୁପ୍ରବେଶ ଉଦ୍ୟମ କରୁଥିବା ଗୁଇନ୍ଦା ସୂଚନା। ଆଲର୍ଟରେ ଉଭୟ ଦେଶର ସୁରକ୍ଷା ଏଜେନ୍ସି, ପୋଲିସ ଓ ସେନା। ଜମ୍ମୁ କାଶ୍ମୀର ଗସ୍ତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୁଞ୍ଚରେ ପହଞ୍ଚି ପୀଡ଼ିତଙ୍କୁ ଭେଟିବା ସହ ସମସ୍ତ ପ୍ରକାର ସାହାଯ୍ୟ ପାଇଁ ଦେଲେ ପ୍ରତିଶ୍ରୁତି। ପାକିସ୍ତାନ ଆକ୍ରମଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ସହିଛି ପୁଞ୍ଚ। ତା ସହିତ ଦକ୍ଷିଣ କାଶ୍ମୀର ବି ହୋଇଛି କ୍ଷତିଗ୍ରସ୍ତ। 16 ବର୍ଷରେ ପ୍ରଥମ ସଅଳ ଆସିଲା ମୌସୁମୀ। ଆକଳନର 8 ଦିନ ପୂର୍ବରୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ଧରି କେରଳରେ ଲାଗି ରହିଛି ବର୍ଷା। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। 2047 ରୋଡ ମ୍ୟାପ୍ ନେଇ ବୈଠକରେ ଆଲୋଚନା ଜାରି। ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ସରକାରଙ୍କ ଲକ୍ଷ୍ୟ। ମିଳିତ ଜାତିସଂଘରେ ପାକିସ୍ତାନକୁ କଡ଼ା ଶବ୍ଦରେ ଭାରତର ଭର୍ତ୍ସନା। ସ୍ଥାୟୀ ପ୍ରତିନିଧି ପି ହରିଶଙ୍କ ବୟାନ, ଧର୍ମ ନାଁରେ ନିରୀହ ହତ୍ୟା କରୁଥିବା ଆତଙ୍କୀଙ୍କୁ ସହଯୋଗ କରୁଛି ପାକିସ୍ତାନ। ଦେଶରେ ପାଳୁଛି ଆତଙ୍କୀ, ବିଶ୍ୱ ପାଇଁ ବିପଦ। ଏବଂ ବଲିଉଡ ଅଭିନେତା ମୁକୁଲ ଦେବଙ୍କ ପରଲୋକ। 54 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଚଳଚ୍ଚିତ୍ର ସନ୍ ଅଫ୍ ସର୍ଦ୍ଦାରରୁ ବଲିଉଡରେ ପାଇଥିଲେ ସ୍ୱତନ୍ତ୍ର ପରିଚୟ।